ମହିଳା ପ୍ରିମିୟର ଲିଗ୍ ଟାଇଟଲ ଜିତିଲା ବାଙ୍ଗାଲୋର। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟ୍ରେ ହରାଇ ଟ୍ରଫି ଜିତିଲା। ପ୍ରଥମ ଥର ମହିଳା ପ୍ରିମିୟର ଲିଗ୍ର ଟାଇଟଲ ଜିତିଲା ଆରସିବି। 114 ରନ୍ର ପିଛା କରୁଥିବା ଆରସିବି ଟିମ୍ 2 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ଆରସିବି ପକ୍ଷରୁ ଇଲିସ୍ ପେରି ସର୍ବାଧିକ 35 ରନ୍ କରିଥିବା ବେଳେ ସୋଫିଆ ଡେଭିନ୍ 32 ଏବଂ ଅଧିନାୟକ ସ୍ମୃତି ମନ୍ଧାନା 31 ରନ୍ କରିଥିଲେ। ଫାଇନାଲ ମୁକାବିଲାରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ। ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା ଦିଲ୍ଲୀ। ଦିଲ୍ଲୀ ପକ୍ଷରୁ ଦୁଇ ଓପନର ଧୂଆଁଧାର ଆରମ୍ଭ କରିଥିଲେ। ମାତ୍ର 113 ରନ୍ କରି ଶେଷରେ ଅଲ୍ ଆଉଟ୍ ହୋଇଥିଲା ଦିଲ୍ଲୀ। ଦିଲ୍ଲୀ ପକ୍ଷରୁ ଶେଫାଲି ବର୍ମା 44 ରନ୍ କରିଥିବା ବେଳେ ଅଧିନାୟକ ଲାନିଂ 23 ରନ୍ କରିଥିଲେ। ଆରସିବି ପକ୍ଷରୁ ଶ୍ରେୟଙ୍କା ପାଟିଲ ଚାରିଟି ୱିକେଟ୍ ଅକ୍ତିଆର କରିଥିଲେ। ଏଥିସହିତ ଲଗାତାର ଦୁଇଟି ସିଜନରେ ଫାଇନାଲରେ ପରାଜୟର ସ୍ୱାଦ ଚାଖିଛି। ପ୍ରଥମ ଥର ପାଇଁ ସଂସ୍କରଣରେ ଦିଲ୍ଲୀ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ପରାଜୟ ବରଣ କରିଥିବା ବେଳେ ଚଳିତ ସିଜନରେ ବାଙ୍ଗାଲୋର ଠାରୁ ହାରିଛି। ସେପଟେ ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ଟାଇଟଲ ନିଜ ନାଁରେ କରିଥିବା ବେଳେ ଦ୍ୱିତୀୟ ସଂସ୍କରଣରେ ଚାମ୍ପିୟନ ହୋଇଛି ଆରସିବି। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଆରସିବିର ଏହି ବିଜୟ ଯାତ୍ରାକୁ ଆପଣ କେମିତି ଦେଖିବେ?
ନିଶ୍ଚିତ ଭାବରେ ଗୋଟେ ଚମତ୍କାର ବିଜୟ ମୁଁ କହିବି। ଆରସିବି ଯୋଉମାନେ କି ଗତ ଥର ସବୁଠାରୁ ଖରାପ ପ୍ରଦର୍ଶନ କରିଥିଲେ, ସ୍ମୃତି ମନ୍ଧାନାଙ୍କ ନେତୃତ୍ୱରେ ଚଳିତ ଥର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବଂ ଦିଲ୍ଲୀ କ୍ୟାପିଟାଲ ଗୋଟେ ସମୟରେ ଯେତେବେଳେ କି 64 ରନ୍ କୌଣସି ୱିକେଟ ନ ହରାଇ ମେଗ ଲାନିଂ ଆଉ ଶେଫାଲି ବର୍ମା ଯେଭଳି ବ୍ୟାଟିଂ କରୁଥିଲେ, ଲାଗୁଥିଲା ଗୋଟେ ବଡ ସ୍କୋର ଆଡକୁ ଅଗ୍ରସର ହେବେ। କିନ୍ତୁ ସେଇ ସମୟରେ ସବୁଠୁ ବଡ କଥା ହେଲା, ମୋଲିନେକ୍ସ ଆସିଥିଲେ ଯେ ଲେଫ୍ଟ ଆର୍ମ ସ୍ପିନର, ସେ ସେଇ ଗୋଟେ ଓଭର ଚାରିଟି ବଲ୍ ଭିତରେ ତିନୋଟି ୱିକେଟ ଅକ୍ତିଆର କରିଥିଲେ। ସେଇଠୁ ହିଁ ମାନେ ଦିଲ୍ଲୀ କ୍ୟାପିଟାଲ୍ସର ରନ୍ ପ୍ରଭାବରେ ଅଙ୍କୁଶ ଲଗାଇଥିଲେ ଏବଂ ଶେଷ 10ଟି ୱିକେଟ ମାତ୍ର 39 ରନ୍ ମଧ୍ୟରେ ସୀମିତ ରହିଯାଇଥିଲା, ଯୋଉଟା କି ଗୋଟେ ବହୁତ 49 ରନ୍ ଭିତରେ 10ଟା ୱିକେଟ ଅକ୍ତିଆର କରିନେଇଥିଲେ ଏବଂ 113 ରନ୍ର ଲକ୍ଷ୍ୟକୁ ମୁଁ କହିବି ବେଶ ଅନାୟାସରେ ଜିତି ପାରିଛି ଆରସିବି। ଯୋଉଭଳି ଭାବରେ ସ୍ମୃତି ମନ୍ଦନା କୁହନ୍ତୁ, ସୋଫି ଡିଭାଇନ କୁହନ୍ତୁ ଏବଂ ଶେଷ ପର୍ଯ୍ୟାୟରେ ଆଲି ପେରି ଏବଂ ରିଚା ଘୋଷ ବଢିଆ ଭାବରେ ମ୍ୟାଚକୁ ବିଜୟ କରିଥିଲେ। 8 ୱିକେଟରେ ଆରସିବି ବିଜୟ ହୋଇଛି।
ଶ୍ରୀଯୁକ୍ତ ବେହେରା, ସେ ଅନ୍ଦାଜରେ ଆରସିବି ଜଣାପଡୁଥିଲା ଆରମ୍ଭରୁ। ଦେଖନ୍ତୁ, ତାର ପ୍ରଦର୍ଶନ ଯେମିତି ରହିଥିଲା ଏବଂ ଶେଷ ମ୍ୟାଚରେ ବି ଠିକ୍ ସେମିତି ଦମ ଦେଖାଇଥିଲା ଦଳ।
ହଁ, ଗୋଟେ ଟୋଟାଲ ଟିମ୍ ଏଫୋର୍ଟ ଥିଲା। ସେମାନଙ୍କ ଭିତରେ ବଣ୍ଡିଂ ବଢିଆ ଲାଗୁଥିଲା ଏବଂ ଲାଗୁଥିଲା ସେମାନେ ମ୍ୟାଚକୁ ଏନ୍ଜୟ କରୁଛନ୍ତି। ମ୍ୟାଚ୍ ବାଇ ମ୍ୟାଚ୍ ସେମାନେ ଚମତ୍କାର ପ୍ରଦର୍ଶନ କରିଥିଲେ, ଯେମିତିକି ପ୍ଲେ ଅଫରେ କମ ରନ୍ କରିକି ମଧ୍ୟ ତାକୁ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପାରିଥିଲେ। ତା ପରଠୁ ସେମାନଙ୍କ ମନୋବଳ ଆହୁରି ଦ୍ୱିଗୁଣିତ ହୋଇଥିଲା ଏବଂ ଆଜି ଫାଇନାଲ ମ୍ୟାଚରେ ଚାମ୍ପିୟନ ବୋଲି ଖେଳିଥିଲେ। ସେମାନେ ପ୍ରତ୍ୟେକଟି ବିଭାଗରେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଛନ୍ତି ଏବଂ ଖାସ କରି ମୁଁ କହିବି ସେଥିପାଇଁ ସ୍ମୃତି ମନ୍ଦନା ଏବଂ ଆଲିସା ପେରିଙ୍କୁ ଅନେକାଂଶରେ ଦାୟୀ ରହିବେ। ଦୁଇ ବରିଷ୍ଠ ଖେଳାଳି ଟିମକୁ ବଢିଆ ଭାବରେ ସାଥୀ ଖେଳାଳିମାନଙ୍କୁ ନେଇଥିଲେ। ଆଶା ଶୋଭନାଙ୍କ ଲେଗ ସ୍ପିନ୍ ବୋଲିଂ, ଶ୍ରେୟଙ୍କା ପାଟିଲଙ୍କ ବୋଲିଂ, ଅଫ ସ୍ପିନ୍ ବୋଲିଂ ଏବଂ ମୋଲିନେକ୍ସଙ୍କର ଲେଫ୍ଟ ଆର୍ମ ସ୍ପିନ୍ ଏଇ ଆଜି ମ୍ୟାଚର ବିଜୟ ପାଇଁ ଦାୟୀ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ। ଆରସିବି ଚାମ୍ପିୟନ ହୋଇଛି ଡବ୍ଲ୍ୟୁପିଏଲ୍ର ଏବଂ ଗୋଟେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଲା ମଇଦାନରେ। ଆଶା କରାଯାଉଥିଲା ଆରମ୍ଭରୁ ଯେମିତି ଆରସିବିର ପ୍ରଦର୍ଶନ ଥିଲା, ଟାଇଟଲ ନିଜ ଅକ୍ତିଆରକୁ ନେବ।